ହାଇ ସାଙ୍ଗମାନେ, ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ଆମ ଗାଁରେ ପଞ୍ଚୁଦଣ୍ଡ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମ ଗାଁରେ ପଞ୍ଚୁଦଣ୍ଡ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ମୋର ବ୍ଲଗ୍ସରେ, ଆଉ ମାଆଠୁ ବହୁତ ଆଶୀର୍ବାଦ ନେଇଯିବେ। ଆଉ ଚାଲନ୍ତୁ କେମିତି ଆମ ଶାଶୁଘର ଗାଁ, ଏଇଟା ହେଉଛି ସୁନାମୁହିଁ, ନୟାଗଡ଼ର ସୁନାମୁହିଁରେ ପଞ୍ଚୁଦଣ୍ଡ ହେଉଛି। ଚାଲନ୍ତୁ ଦେଖିବା। ଆଉ ଏଇଠି ବି ଦେଖନ୍ତୁ, ସବୁ ମାନେ ପାଞ୍ଚଟା ଦଣ୍ଡ ଗୋଟେ ଜାଗାରେ ମହାମିଳନ ହେଉଛନ୍ତି। ସବୁ ଗୋଟେ ଗୋଟେ ଏବେ ଆସିଛନ୍ତି। ଏଇଟା ଆମ ଶାଶୁଘର ଗାଁ ସୁନାମୁହିଁରୁ ଆହୁରି କେତେ ଚାରିଟା ଗାଁରୁ ଆସିଛନ୍ତି ଦଣ୍ଡ ମହାପ୍ରଭୁ। ଏଇଠି ମହାମିଳନ ହେବ, ଭୋଗ ଖାଇବେ, ଆଳତି ହେବ। ଚାଲନ୍ତୁ ଆପଣମାନେ ଦେଖିବେ।
ସମସ୍ତେ ମାମାନେ ବର୍ତ୍ତମାନ 4 ନମ୍ବର ଠାକୁର ଆସୁଛନ୍ତି ଝାଳସାହି ମା ଦଣ୍ଡକାଳୀ ବାବା ଭୂତନାଥ।
ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ବର୍ତ୍ତମାନ ଚତୁର୍ଥ ଠାକୁର ଝାଳସାହି। ସମସ୍ତେ ମାମାନେ ଏକ ଚତୁର୍ଥ ଠାକୁର ଝାଳସାହି ଗଞ୍ଜାମ ଚତୁର୍ଥ ଠାକୁର। ଏହାପରେ ଆସୁଛନ୍ତି 5 ନମ୍ବର ଠାକୁର ବାବା ଧବଳେଶ୍ୱର ମା ବର୍ତ୍ତମାନ 5 ନମ୍ବର ଠାକୁର ବାବା ଧବଳେଶ୍ୱର ମା ଦଣ୍ଡକାଳୀ ଚରଣମୟୀ ଗଙ୍ଗାରାମୟୀ ନମଃ। ବାବା ଧବଳେଶ୍ୱର ମା ଦଣ୍ଡକାଳୀ।
ପ୍ରବେଶ କରିବେ।
ବାବା ଧବଳେଶ୍ୱର ମା ଦଣ୍ଡକାଳୀ।
ଆଉ ଏଇଠି ଦେଖନ୍ତୁ, ପାଞ୍ଚଟାକ ମା ଦଣ୍ଡକାଳୀ ମା ଏଇଠି ମାନେ ରହିଛନ୍ତି, ରଖିଛନ୍ତି। ଆଉ ଏଇଠି ଏବେ ଭୋଗ ଖାଇବେ, ପ୍ରସାଦ ହେବ। ଆଉ ଏଇଠି ଦେଖନ୍ତୁ, ତାଙ୍କର ଦଣ୍ଡୁଆ ମାନେ ଯେଉଁ ବାଜା ବଜାନ୍ତି, ତ ସେଇଆକ ସବୁ ନାଚୁଛନ୍ତି। ତାପରେ ଠାକୁର ବି ମାନେ ଖେଳିବେ, ସେ ବାଜାରେ ଖେଳିବେ। ଦେଖନ୍ତୁ, ଏସବୁ ଦେଖିବାକୁ ବହୁତ ସାରା ବହୁତ ବଢ଼ିଆ ସେ ଲାଗେ। ମାନେ ସେଇ ଜାଗାଟାରେ ମାନେ ବହୁତ ଭଲ ଲାଗୁଥିଲା। ତ କେତେ ଲୋକ ବି ବହୁତ ସାରା ଆସିଥିଲେ, କେଉଁ କେଉଁ ଗାଁରୁ ପୁରା ଆସିଥିଲେ। ଆମ ଗଞ୍ଜାମ ଜିଲ୍ଲା ପଟେ ଏଇଟା ହୁଏ ମେରୁ ଦଣ୍ଡକାଳୀ ମାନେ ଦଣ୍ଡଯାତ୍ରା। ଆଉ ଆପଣମାନେ ଟିକେ ଦେଖିଲେ ତ ଦେଖିକି ବହୁତ ସାରା ଆଶୀର୍ବାଦ ନିଅନ୍ତୁ ଭଲସେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଦେଖି ଜାଣିପାରିବେ କେମିତି କ'ଣ ପୂଜା ହେଉଛି। ଏଇଟା ତ ମୁଁ ଫାଷ୍ଟ ପାର୍ଟ କରିଛି, ଆଉ ସେକେଣ୍ଡ ପାର୍ଟ ଆଉ ମାନେ ଏ ପାର୍ଟଟା ପରେ ସେକେଣ୍ଡ ପାର୍ଟ ମୁଁ ଆଉ ଥରେ ଆଣୁଛି। ମାନେ ରାତି ବେଳା ବି ବହୁତ କିଛି ହୁଏ, ସେଥିପାଇଁ।
କା ପିଲାଟା ଗଡେଇ ତଡେଇ କାନ୍ଦୁନି ବୋଲି ନହେଲେ କାନ୍ଦିକି।
ଆରେ ରହରେ ରହି ସୁନ୍ଦର ରହି ଜଳା କୁଳଙ୍ଗାର ରହି ଜଳା କୁଳଙ୍ଗାର।